ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ନବୀନ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ବିଜେପି ସଂକଳ୍ପବଦ୍ଧ, କହିଛନ୍ତି ସ୍ମୃତି ଇରାନୀ।
ରାଜ୍ୟରେ 19 ବର୍ଷ ଧରି ସିଂହାସନ ମାଡ଼ି ବସିଥିବା ବିଜେଡି ସରକାରଙ୍କୁ ଗାଦିଚ୍ୟୁତ କରିବାକୁ ବିଜେପି କର୍ମୀମାନେ ସଂକଳ୍ପବଦ୍ଧ। ଆଗାମୀ 2019 ନିର୍ବାଚନରେ 120+ ମିଶନକୁ ପୂରଣ କରିବାକୁ ବଦ୍ଧପରିକର। ଏହା ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବାକୁ ନୁହେଁ, ବରଂ ଓଡ଼ିଶାର ବିକାଶ, ମହିଳାଙ୍କୁ ସୁରକ୍ଷା, ଶିଶୁକୁ କୁପୋଷଣରୁ ରକ୍ଷା କରିବା ଓ ଚାଷୀଙ୍କୁ ନ୍ୟାୟ ଦେବାର ଲକ୍ଷ୍ୟ ରଖିଛି ଦଳ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିବାକୁ ଓଡ଼ିଶା ଆସିଥିବା କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ଏଭଳି ଭାବେ ବର୍ଷିଥିଲେ।
ବିଜେପି ପିଡିପିକୁ ଛାଡ଼ି ଅନ୍ୟ ସମସ୍ତ ଦଳ ପାଇଁ କାଶ୍ମୀର ସଙ୍କଟ ବଢୁଛି, କହିଛନ୍ତି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ।
ଜାମ୍ମୁ କାଶ୍ମୀରର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ନ୍ୟାସନାଲ କଂଗ୍ରେସ, ପାକିସ୍ତାନ ଏବଂ ଅଲଗାବାଦୀଙ୍କୁ କାଶ୍ମୀର ହିଂସା ପାଇଁ ଦାୟୀ କରିଛନ୍ତି। କିନ୍ତୁ ଏଥିରୁ ପିଡିପି ଏବଂ ବିଜେପିକୁ ବାଦ କରିଛନ୍ତି। ମଲ୍ଲିକ ନରେନ୍ଦ୍ର ମୋଦି ଏବଂ ଅଟଳ ବିହାରୀ ବାଜପେୟୀଙ୍କ ବ୍ୟତୀତ ସମସ୍ତ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। ମଲ୍ଲିକ କହିଛନ୍ତି ଯେ ଦିବଂଗତ ମୁଫ୍ତି ମହମ୍ମଦ ସଇଦ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ପିଡିପିକୁ ଛାଡ଼ି ଅନ୍ୟ ସମସ୍ତ ରାଜ୍ୟର ମୁଖ୍ୟଧାରାମାନେ କାଶ୍ମୀରକୁ ମିଥ୍ୟା ପ୍ରତିଜ୍ଞା କରିଛନ୍ତି। ସମସ୍ତେ ଦିଲ୍ଲୀରେ ଅନ୍ୟ କିଛି କଥା କୁହନ୍ତି, କିନ୍ତୁ ଏଠାରେ ବିମାନ ବନ୍ଦରରେ ଓହ୍ଲାଇବା ପରେ ଆଉ କିଛି ଅଲଗା କୁହନ୍ତି। ଏହାଦ୍ୱାରା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୁଏ, ବିଶେଷ କରି କାଶ୍ମୀର ଯୁବକଙ୍କ ମନରେ। ମଲ୍ଲିକ ଖାସ କରି ଅମର ଅବଦୁଲ୍ଲା ଏବଂ ଫାରୁକଙ୍କ ଉପରେ ଆକ୍ରମଣ କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ନୂତନ ସରକାର ଗଠନ କରାଯିବା ଉଚିତ, ଫଳରେ ଲୋକମାନଙ୍କ ପ୍ରତି ଧୋକା ହେବ ନାହିଁ।
ଏଏସ୍ 400ରେ ଆମେରିକା ସହ ବୁଝାମଣା ପାଇଁ କୂଟନୀତିକ ପ୍ରଚାର ଆରମ୍ଭ କରିବ ଭାରତ।
ରୁଷ ସହ S-400 air defence missile system ଚୁକ୍ତିରେ ଭାରତର ମୋହର ଲାଗିବା ପରେ ଏବେ ଆମେରିକା ସହ ବୁଝାମଣା କରିବା ପାଇଁ ଭାରତ ପ୍ରସ୍ତୁତି ଆରମ୍ଭ କରିଛି। ଏକ ମହତ୍ୱପୂର୍ଣ୍ଣ କୂଟନୈତିକ ମିଲିଟାରୀ କ୍ୟାମ୍ପେନ୍ ତିଆରି କରି ଆମେରିକାକୁ ଏକ ଚୁକ୍ତିରୁ ଛୁଟ ଦେବା ପାଇଁ ନିବେଦନ କରିଛି। ବହୁ ସମୟ ଅପେକ୍ଷା ପରେ ଭାରତ ରୁଷ ଦ୍ୱିପାକ୍ଷିକ ଚୁକ୍ତିରେ ମୋହର ଲାଗିଛି। ଭାରତ ରୁଷ ସହ S-400 ସହ 7ଟି ଚୁକ୍ତି ସ୍ୱାକ୍ଷର କରିଛି।
ଅଖିଳେଶଙ୍କ ରାମଭକ୍ତ ସାଂସଦଙ୍କ ବିଶ୍ୱାସ, 6 ମାସ ମଧ୍ୟରେ ନିର୍ମାଣ ହେବ ରାମ ମନ୍ଦିର।
ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ନେଇ ମାମଲା ଏବେ ମଧ୍ୟ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଏହି ପ୍ରସଙ୍ଗକୁ ନେଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦଳର ନେତାମାନେ ମନ୍ତବ୍ୟ ଦେଉଥିବା ଦେଖିବାକୁ ମିଳିଛି। ଆଜି ଯାଏଁ କେବଳ ବିଜେପି ଓ ଶିବସେନା ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ଉଠାଉଥିବା ବେଳେ ବର୍ତ୍ତମାନ ସମାଜବାଦୀ ପାର୍ଟି ତରଫରୁ ମନ୍ଦିର ନିର୍ମାଣ ପାଇଁ ସମର୍ଥନ ପ୍ରକାଶ ପାଇଛି।
ନିବେଶକ ସମ୍ମିଳନୀର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି।
ନିବେଶକ ସମ୍ମିଳନୀ ଉଦ୍ଘାଟନ ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡେରାଡୁନରେ ପହଞ୍ଚିଛନ୍ତି। ଆଜି ଡେରାଡୁନରେ ଅନୁଷ୍ଠିତ 2 ଦିନିଆ ନିବେଶକ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୋଦି। ଏହି ଅବସରରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତଙ୍କ ସମେତ ଏକାଧିକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। କାର୍ଯ୍ୟକ୍ରମରେ ସମାପନ ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ହେବାର କାର୍ଯ୍ୟକ୍ରମ ରହିଛି। ଆଜି ଉଦ୍ଘାଟନ ଉତ୍ସବ ଅବସରରେ ସ୍ୱତନ୍ତ୍ର ବିମାନରେ ପ୍ରଧାନମନ୍ତ୍ରୀ ଡେରାଡୁନର ଜୋଲିଗ୍ରାଣ୍ଟ ବିମାନ ବନ୍ଦରରେ ପହଞ୍ଚିବା ପରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଶ୍ରୀ ରାୱତ ତାଙ୍କୁ ସ୍ୱାଗତ କରିଥିଲେ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ପୀୟୁଷ ଗୋଏଲ, ରବିଶଙ୍କର ପ୍ରସାଦ, ହରସିମରତ କୌର ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ହାଇତିରେ ତୀବ୍ର ଭୂମିକମ୍ପ ଯୋଗୁଁ 11 ମୃତ୍ୟୁ।
ବିଳମ୍ବିତ ଶନିବାର ହାଇତି ଉପକୂଳର ଉତ୍ତର ପଶ୍ଚିମକୁ 5.9 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ଯୋଗୁଁ 11 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିବା ସହ ବହୁ କୋଠାବାଡ଼ି ନଷ୍ଟ ହୋଇଯାଇଛି। ୟୁଏସ୍ ଜିଓଲୋଜିକାଲ ସର୍ଭେ ରିପୋର୍ଟ ଅନୁସାରେ ଏହି କାରାବିଆନ ରାଷ୍ଟ୍ରର ପୋର୍ଟ ଡି ପେକ୍ସ ସହରର ଉତ୍ତର ପଶ୍ଚିମ ଦିଗକୁ ପ୍ରାୟ 19 କିଲୋମିଟର ଦୂରରେ ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। ସରକାରୀ ମୁଖପାତ୍ର କହନ୍ତି ଯେ ଏଯାବତ୍ 11 ଜଣ ବ୍ୟକ୍ତିଙ୍କ ପ୍ରାଣହାନି ଘଟିଥିବା ଖବର ମିଳିଛି। ଭୂମିକମ୍ପ ରାତି 8ଟା 10 ମିନିଟରେ ଭୂଗର୍ଭର 11.7 କିଲୋମିଟର ଅଭ୍ୟନ୍ତରରେ ସଂଘଟିତ ହୋଇଥିଲା।
ବିଜେଡି ଛାଡ଼ିଲେ ଲକ୍ଷ୍ମଣ ଟୁଡୁ।
ସାଧାରଣ ନିର୍ବାଚନ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଦଳବଦଳ ରାଜନୀତି। ପୂର୍ବତନ ଲୋକସଭା ସାଂସଦ ତଥା ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ସଭାପତି ଲକ୍ଷ୍ମଣ ଟୁଡୁ ଆଜି ବିଜେଡିରୁ ଇସ୍ତଫା ନେଇଛନ୍ତି। ଡାକ ଯୋଗେ ଆଜି ସକାଳେ ସେ ବିଜେଡି ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଥିବା ପ୍ରକାଶ କରିଛନ୍ତି। ଶ୍ରୀ ଟୁଡୁ କହିଛନ୍ତି ଯେ ବିଜେଡି ଏକ କର୍ପୋରେଟ ହାଉସରେ ପରିଣତ ହୋଇଛି। 2019ରେ ଦଳର ସ୍ଥିତି କିଛି ଭଲ ଦିଶୁନାହିଁ। କର୍ମୀମାନଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। ଦଳରେ ଆଉ ବିଜୁବାବୁଙ୍କ ନୀତି ଆଦର୍ଶ ମଧ୍ୟ ନାହିଁ। ତେଣୁ ସେ ଦଳ ଛାଡ଼ିଲେ ବୋଲି ସେ ପ୍ରକାଶ କରିଛନ୍ତି। ଶ୍ରୀ ଟୁଡୁ ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଆଗକୁ କେଉଁ ଦଳରେ ଯୋଗଦେବେ ସେ ନେଇ ବିଚାର କରିବେ ବୋଲି ସେ କହିଛନ୍ତି।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।